ସାବିତ୍ରୀ ଦିନ ପୂର୍ବରୁ କଲେ। ହାଏ ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ, ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ସେମିତି ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଏବେ ତ ଟାଇମ୍ 9ଟା ବାଜିଗଲାଣି। ଆଉ ଆପଣମାନେ ତ ଦେଖିଥିଲେ ବୋଉ ଆସିଥିଲା, ଆଉ ଏବେ ବୋଉ ଗାଁକୁ ପଳେଇବ। ଆଉ ଗାଁକୁ ପଳେଇବ, 2 ଦିନ ମାତ୍ର ରହିକି ପଳେଇବ, କାହିଁକିନା ଟିକେ ମେଡ଼ିକାଲରେ ତ ଦେଖିବାର ଅଛି, ସେଥିପାଇଁ ସେ ବହୁତ ଜଲ୍ଦି ପଳେଇବ। ଆଉ ଏବେ ତ ସେ ପଳେଇବ। ଆଉ ହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ଧରିକି ଆସିଛି ସାବିତ୍ରୀ ପାଇଁ। ସାବିତ୍ରୀ ପାଇଁ ଆପଣମାନଙ୍କ ପାଇଁ ମୁଁ ଗୋଟେ ଟିପ୍ସ ଧରିକି ଆସିଛି, ଆଉ କେମିତି ଆପଣମାନେ ଗୋରା ଆଉ ସୁନ୍ଦର ଦେଖାଯିବେ ପାର୍ଲର ନ ଯାଇକି। ଆଉ ପାର୍ଲର ତ ଗଲେ ବହୁତ ପଇସା ଆମର ନେଇଯାଏ, ଆଉ ଏମିତି ତ ଛୋଟ ଛୁଆକୁ ଛାଡ଼ିକି ଗଲେ ତ ଯାଇଥିବେ ଯଦି ଆପଣମାନଙ୍କର ବହୁତ କଲ୍ ଆସିବ, ଆଉ ଏମିତି ତ ଯାଇ ହୁଏନି। ଆଉ ଯେଉଁଦିନ ତ ପର୍ବପର୍ବାଣି ପଡ଼ିଥାଏ, ସେତେବେଳେ ତ ଜମା ବି ବିଲକୁଲ ଯାଏନି, କାହିଁକିନା ତା ପୂର୍ବ ଦିନ ବହୁତ କାମ ଥାଏ। ସେଥିପାଇଁ ଆମେ ପାର୍ଲର ଜମା ବି ଯାଇପାରିବାନି କି ମୁହଁ ଫେସିଆଲ୍ କରିପାରିବାନି। ଆଉ ମୁଁ ଆପଣମାନଙ୍କ ପାଇଁ ଟିପ୍ସ ଗୋଟେ ଧରିକି ଆସିଛି ବହୁତ କମ୍ ଖର୍ଚ୍ଚରେ, ଆଉ ଆପଣମାନେ କେମିତି ସାବିତ୍ରୀ ଦିନ ବହୁତ ସୁନ୍ଦର ଆଉ ଗୋରା ଦେଖାଯିବେ, ସେଇଟା ସାବିତ୍ରୀ ଦିନ ପୂର୍ବରୁ କରିବେ। ଆଉ ଚାଲନ୍ତୁ, ଟିପ୍ସଟା ଦେଖେଇବି ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ। ତ ଟାଇମ୍ ବାଜିଗଲାଣି 9ଟା, ଆଉ ବୋଉ ଏଥର ବାହାରିଲେଣି ଯିବା ପାଇଁ। ଆଉ ଲାଇନ୍ ବି କଟିଯାଇଛି। ଦେଖନ୍ତୁ, ଗୁଗୁ ବି ବସି ମୋବାଇଲ ଦେଖୁଛି। ବୋଉ ଏବେ ବାହାରି ସାରିଲାଣି। ବୋଉ, ଆସିବୁ ହେଲା? ହଁ, ଆସିବୁ। ହଁ, ଆସିବୁ ହେଲା? ଓହୋ, ଏବେ ବୋଉ ବାହାରିଲେଣି ଯିବାକୁ। ଆମେ ଯାଉଛି, ବୋଉ ଦୁଆରେ ଛାଡ଼ିଦେବି, ତାପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଆଉ ଏବେ ତ ଟାଇମ୍ ବାଜିଗଲାଣି 10ଟା। ଆଉ ଆଜି ମୁଁ ଭାଇନାଙ୍କୁ କହିଲି, ଜଲ୍ଦି ଆଜି ଆମେ ଖାଇଦେବା। ସେ କହୁଛନ୍ତି, କ'ଣ ପାଇଁ? ମୁଁ କହିଲି, ମୁଁ ଆଜି ଭିଡ଼ିଓ ବନେଇବି, ଆଉ ବନେଇ ନଥିଲି କେତେ ଦିନ ହେଲା, ଆଉ ସାବିତ୍ରୀ ପାଇଁ ଗୋଟେ ନୂଆ ଭିଡ଼ିଓ ବନାଉଛି। ଆଉ କହିଲେ, ହଉ ଚାଲ ଜଲ୍ଦି ଖାଇଦେବା। ଆଉ ସେଥିପାଇଁ ଆମେ ଆଜି ଜଲ୍ଦି ଖାଇ ଦେଇଛୁ, ଆଉ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ଏଇ ମୁଁ ଗ୍ଲୋ ଫେସିଆଲ୍ ଏଇଟା ଗୋଟେ, ଆଉ ତିନିଟା ଷ୍ଟେପ୍ରେ ଆକୁ ଆମେ କରିବା। ଆଉ ଚାଲନ୍ତୁ, ଫାଷ୍ଟ ମୁଁ କ'ଣ ନେଉଛି ଦେଖନ୍ତୁ। ମୁଁ ବି ଭଲରେ ଧୋଇ ଦେଇଛି, ପୋଛି ବି ଦେଇଛି। ଦେଖନ୍ତୁ, ମୁଁ ଅଳ୍ପ ହଳଦୀ ଆଣିଛି ଆଉ ଗୋଟେ ଛୋଟ ଟମାଟୋ ଆଣିଛି, ଆଉ କାହିଁକିନା ଭାଇ ଛୋଟ ଛୋଟ ଟମାଟୋ ଆଣିଛନ୍ତି। ଆଉ ଦେଖନ୍ତୁ, ମୁଁ ତାକୁ ଫାଳ କରିଦେଇଛି। ଏବେ ତାକୁ ହଳଦୀ ଲଗେଇ ଦେଇଛି। ଏବେ ଚାଲନ୍ତୁ, ମୁଁ ଲଗେଇଦେବା। ଏମିତି କରିବେ, କାହିଁକିନା ଏଇଟା ସାବିତ୍ରୀ ଦିନ ପୂର୍ବରୁ କଲେ ବହୁତ ବହୁତ ଭଲ ରେଜଲ୍ଟ ମିଳିବ, ବହୁତ କାମ କରିବ ବି। ରାତିରେ ଶୋଇବା ବେଳେ କରିବେ, ଶୋଇବା ପୂର୍ବରୁ। କି କୁଆଡ଼େ ଯିବାର ଥାଏ କି ଓଷା ପର୍ବ ପଡ଼ିଥାଏ ଏମିତି କିଛି। ଆଉ ମୁଁ ତ ପାର୍ଲର ତ ଜମା ବି ଯାଏନି, ଆଉ ସେଥିପାଇଁ ତାପରେ ଗୁଗୁକୁ ଛୋଟ ଛୁଆକୁ ନେଇକି ପାର୍ଲର ଯିବାଟା ବି ସମ୍ଭବ ନୁହଁ, କାହିଁକିନା ସେ କାନ୍ଦିବ, ଏଇଟା ରହିବନି ବହୁତ ସମୟ। ସେଥିପାଇଁ ମୁଁ ଯାଏନି ଜମା। ଆଉ ଦେଖନ୍ତୁ, ଏମିତି ଟିକେ ଟିକେ ତାକୁ ଟିକେ ଏମିତି ଏମିତି ତାକୁ ଚିପି ଚିପି ଦେବେ, ସେ ରସଟା ତାର ବାହାରିଯିବ। ଦେଖନ୍ତୁ। ଟିକେ ଶୁଖିଗଲାଣି, ଆଉ ମୁଁ ଏବେ ମୁହଁ ଧୋଇକି ଆପଣମାନଙ୍କ ସାଥିରେ ଆସିକି କଥା ହେଉଛି। ମୁଁ ତ ମୁହଁ ଧୋଇକି ପଳେଇ ଆସିଥିଲି। ଦେଖନ୍ତୁ, ଏବେ ମୁହଁକୁ ଭଲରେ ପୋଛିଦେବା। ଏବେ ତ ଫାର୍ଷ୍ଟ ଷ୍ଟେପ୍ ସରିଗଲା, ଏବେ ସେକେଣ୍ଡ ଷ୍ଟେପ୍ କରିବା। ଚାଲନ୍ତୁ।
ଦେଖନ୍ତୁ, ମୁଁ ଗୋଟେ ଚାମଚ ଦହି ନେଇଛି, ଆଉ ଦେଖନ୍ତୁ, ଗୋଟେ ଚାମଚ କଫି ନେଇଛି। ଆଉ ଚାଲନ୍ତୁ, ତାକୁ ଭଲ ଭାବରେ ମିଶାଇ ଦେବା ଆଉ ମୁହଁରେ ଆପ୍ଲାଏ କରିବା।
କଫି ଆଉ ଦହି ବହୁତ ମୁହଁକୁ ଗ୍ଲୋ କରିଥାଏ ଆଉ ବହୁତ ଭଲ ବି ରେଜଲ୍ଟ ମିଳିଥାଏ। ଆଉ କଫି ତ ବହୁତ ଗ୍ଲୋ, ପୁରା ହଳଦିଆ ହଳଦିଆ ଟିକେ ଟିକେ ଦେଖାଯାଏ, ମୁହଁ ବହୁତ ସୁନ୍ଦର କରେ ଆଉ ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ ବି ଏମିତି ତିନିଟା ଷ୍ଟେପ୍ରେ କରନ୍ତୁ, ବହୁତ ଭଲ ଦେଖାଯିବେ ଆଉ ସୁନ୍ଦର ଦେଖାଯିବେ ଆଉ ଆଖି ତଳ ବି କଳା ପଡ଼ିବନି।
ଦେଖନ୍ତୁ, ମୁହଁରେ ଟିକେ ଗ୍ଲୋ ଆସିଲା ଭଳିଆ ଦେଖାଯାଉଛି ନା? ଟିକେ ହଳଦିଆ ହଳଦିଆ ଦେଖାଯାଉଥିବ। ଦେଖନ୍ତୁ, ଏବେ ଚାଲନ୍ତୁ ଥାର୍ଡ଼ ଷ୍ଟେପ୍ ଆମେ ଆପ୍ଲାଏ କରିବା। ଗୋଟେ ଚାମଚ ଦହି ନେଇଛି ଆଉ କିଛି ଅଳ୍ପ ନେଇଛି ଦହି ଆଉ ଗୋଟେ ଚାମଚ ବେସନ ନେଇଛି ଆଉ ଅଳ୍ପ କିଛି କଫି ନେଇଛି। ଦେଖନ୍ତୁ, ଅଳ୍ପ ହଳଦୀ ବି ନେଇଯାଇଛି। ଦେଖନ୍ତୁ, ଆଉ ଅଳ୍ପ ମହୁ ବି ନେଇଯାଇଛି। ଚାଲନ୍ତୁ ତାକୁ ଭଲ ଭାବରେ ମିଶାଇଦେବା ଆଉ ଅଳ୍ପ ଗୋଲାପ ଜଳ ମିଶାଇଦେବା। କିଛି ବି ଆମେ ପାଣି ମିଶାଇବାନି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ଦେଇଛି। ଆଉ ଚାଲନ୍ତୁ ମୁହଁରେ ଆପ୍ଲାଏ କରିବା। ଆଉ ବେସନ ତ ମୋତେ ବହୁତ, ମୁଁ ପ୍ରାୟ ଟାଇମ୍ ସବୁଥିରେ ବେସନ ପକାଏ, କାହିଁକିନା ମୁହଁ ଗ୍ଲୋ କରିବାକୁ ବେସନଟା ବହୁତ ଭଲ କାମ କରେ ମୋର। ଦେଖନ୍ତୁ, ମୋ ମୁହଁ ବି ଟିକେ ଟିକେ ଗ୍ଲୋ ହେଇ ଆସିଛି।
ଆପଣମାନେ ଜାଣିନଥିବେ, ମୋତେ ଭିଡ଼ିଓଟା ବନେଇଲା ଆସିକି ଘଣ୍ଟେ ଟାଇମ୍ ଲାଗିଗଲା, କାହିଁକିନା ମୁଁ ଘଣ୍ଟେ ଅଧଘଣ୍ଟେ ପର୍ଯ୍ୟନ୍ତ ଲାଇନ୍ କଟିକି ରହିଲା ସେମିତି ଆଉ ଲାଇନ୍ ଆସିଲାନି। ମୋତେ ବହୁତ ଭାବିଲି କ'ଣ କରିବି, ଆଉ ଲାଇନ୍ ଏତେ ପର୍ଯ୍ୟନ୍ତ ଆସିନି ଆଉ ଭିଡ଼ିଓକୁ କମ୍ପ୍ଲିଟ୍ କରିକି ଦେଇପାରିବିନି, ଏମିତି ଭାବିକି ରହିଥିଲି। ତାପରେ ଶେଷକୁ ଲାଇନ୍ ଆସିଥିଲା ଆଉ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିକି ଦେଖିବେ, ମୋତେ ବହୁତ ଖୁସି ଲାଗିବ।
ଏବେ ମୁଁ ମୁହଁ ଧୋଇକି ପଳେଇ ଆସିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଧୋଇଲା ପରେ। ଆଉ ମୋ କାନରେ ବି ଟିକେ ଟିକେ ଲାଗିଯାଇଛି। ଦେଖନ୍ତୁ, ମୁହଁ ବି ବହୁତ ପ୍ଲେନ୍ ଦେଖାଯାଉଛି। ଆଉ ଚାଲନ୍ତୁ ତାକୁ ଭଲରେ ପୋଛିଦେବା। ପୁରା ହାଲକା ଭାବରେ ପୋଛିବେ। ଯେତେବେଳେ ବି ମୁହଁ ଧୋଉଛନ୍ତି କି ଯାହା ବି ସାବୁନ ଫାବୁନ ଲଗାଉଛନ୍ତି, ପୁରା ହାଲକାରେ କରିବେ। ଦେଖନ୍ତୁ, ଏବେ ମୁଁ ପୋଛିଦେଲି। ଏବେ ତ ମୁଁ ପୋଛି ସାରିଲିଣି। ଆଉ ଚାଲନ୍ତୁ ଟିକେ ଗୋଲାପ ଜଳ ଲଗେଇଦେବା ତାପରେ, କାହିଁକିନା ମୁହଁ ଟିକେ ଶୁଖା ଶୁଖା ଲାଗେ। ଆଉ ଏବେ ତ ମୁଁ ଗୋଲାପ ଜଳ ଲଗେଇଦେଲି। ଆଉ ତ ଟିକେ ନ ଲଗେଇଲେ ଭଲ ଲାଗେନି, ଆଉ ମୁଁ ଟିକେ ଟିକେ ଲଗେଇଦିଏ। ଆଉ ଦେଖନ୍ତୁ, ମୁଁ ବି ଲିପଷ୍ଟିକ୍ ଲଗେଇଦେଲି। ଆଉ ଚୁଟିଟା ଟିକେ ଖୋଲିଦେବା, କାହିଁକିନା ମୋତେ ଭଲ ଲାଗେ ସେଥିପାଇଁ। ଆଉ ଦେଖନ୍ତୁ, କିଛି ବି ମେକଅପ୍ ନଥାଇକି, କିଛି ବି ମୁହଁରେ ନ ଲଗେଇକି, ପାଉଡ଼ର କ୍ରିମ୍ କିଛି ବି ନ ଲଗେଇକି ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ। ପ୍ଲିଜ୍ ଆପଣମାନେ ବି ଆପ୍ଲାଏ କରନ୍ତୁ, ବହୁତ ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆଉ ମୁଁ ତ ବହୁତ ଥର ଆପ୍ଲାଏ କରିଛି, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଦେଖେଇଦେଲି। ଆଉ ସାବିତ୍ରୀ ଦିନ ଆପଣମାନେ ବହୁତ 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 ସୁନ୍ଦର ଦେଖାଯିବେ ଆଉ ଭାଇମାନେ ବି ବହୁତ ଖୁସି ହେଇଯିବେ ଆପଣମାନଙ୍କୁ ଦେଖିକି। ଆଉ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ କରିଦେବେ, କାହିଁକିନା ମୁଁ ଆପଣମାନଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗେ। ଆଉ ଦେଖିଦିଅନ୍ତୁ, ଆଜିର କିଛି ବି ନ ଲଗେଇଲୁ ଆଉ ପ୍ରାୟତଃ ମୁଁ କିଛି ବି ସେମିତି ଲଗାଏନି ସବୁଦିନ। ଆପଣମାନେ ଭାବୁଥିବେ କିଛି ମେକଅପ୍ ଲଗେଇକି କ'ଣ ଲଗେଇକି ଏମିତି ଭିଡ଼ିଓ ବନାଉଥିବେ, ଚୁଟିଟା ଛାଟି ଦେଉଛନ୍ତି, କାହିଁକିନା ମୋତେ ସବୁବେଳେ ଏମିତି ଚୁଟି ଛାଟିବାକୁ ଭଲ ଲାଗେ। ଆଉ ମୁଁ କିଛି ବି ସେମିତି ଲଗେଇନି। ଆଉ ଆପଣମାନେ ବି ମୋର ମେକଅପ୍ ରୁଟିନ୍ ସବୁଦିନ ମୁଁ କ'ଣ ଲାଗେ ସେଇଟା ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ ମୁଁ ଆଉ ଆପଣମାନେ ବି ଦେଖିଦିଅନ୍ତୁ ବିନା ମେକଅପ୍ରେ ମୁଁ କେମିତି ଦେଖାଯାଉଛି। ଆଉ ମୁଁ ଯେତେବେଳେ ଭିଡ଼ିଓ ବନାଏ ଏମିତି ଭିଡ଼ିଓ ବନାଏ, ପାଉଡ଼ର ଟିକେ, କ୍ରିମ୍ ଟିକେ, ସିନ୍ଦୁର ଟିକେ ଦେଇକି। ଦେଖିଦିଅନ୍ତୁ ଆଜିର ଗେଟଅପ୍। ଗୁଗୁ କହୁଛି ଦେଖିଦିଅନ୍ତୁ, ଗୁଗୁ ବି ଟିକେ ଦେଖେଇ ଦିଅନ୍ତୁ। ଗୁଗୁ ଏ ହାଇ କରିଦିଅ ଗୁଗୁ ସମସ୍ତଙ୍କୁ। ଆଉ ଆମ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆମ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଜୟ ଜଗନ୍ନାଥ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିଦେବେ।